ତାରାଗାଁ ଠାରେ ଗର୍ଭରାଇଙ୍କ ଆଜ୍ଞାମାଳ ଫୁଲ ଡବଲା ପରିକ୍ରମା। ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ତାରାଗାଁଠାରେ ଆଜି ନୂଆକୋଟର ଗର୍ଭରାଇଙ୍କ ଆଜ୍ଞାମାଳ ବା ଫୁଲ ଡବଲା ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ଶୁକ୍ରବାର ନୂଆକୋଟଠାରେ ପାରମ୍ପରିକ ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ସେହି ଦିନ ହିଁ ଗର୍ଭରାଇଙ୍କ ଆଜ୍ଞାମାଳ ନୂଆକୋଟଠାରୁ ବାହାରି ବିଭିନ୍ନ ଗ୍ରାମ ପରିକ୍ରମା କରି ଚତ୍ରବର ଗ୍ରାମରେ ଗୋଟିଏ ଦିନ ରହଣି ପରେ ଆଜି ତାରାଗାଁଠାରେ ପରିକ୍ରମା କରିଛି। ତାରାଗାଁରେ ଆଜ୍ଞାମାଳ ପହଞ୍ଚିବା ପରେ ଗୋଟିଏ ସ୍ଥାନରେ ଗ୍ରାମର ଲୋକେ ଏକତ୍ରିତ ହୋଇ ଦୀପ, ଧୂପ, ହଳଦୀ, ସିନ୍ଦୁର, ଫୁଲ, ନଡ଼ିଆ, ପଣାପଣି ଆମ୍ବ ଦେଇ ପୂଜାର୍ଚ୍ଚନା କରିବା ସହିତ ମାନସିକଧାରୀମାନେ ହଂସ ଓ କୁକୁଡ଼ା ବଳି ପକାଇଥିଲେ। ପରେ ବିଷୋୟୀ ସାହିରେ କେତେକ ଲୋକ ଘର ଅଗଣାରେ ପୂଜାର୍ଚ୍ଚନା କରିବା ପରେ ନବରଙ୍ଗପୁର ଅଭିମୁଖେ ବାହାରିଥିଲା ଏହି ଗର୍ଭରାଇଙ୍କ ଆଜ୍ଞାମାଳ। ଏହି ଆଜ୍ଞାମାଳ ଫୁଲଡବଲା ପରିକ୍ରମା ପରେ ହିଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆମ୍ବ ନୂଆ ଖାଇବାର ପରମ୍ପରା ରହିଛି। ତେଣୁ ଆଜିଠୁ ଅଧିକାଂଶ ପରିବାରରେ ଆମ୍ବ ନୂଆ ଖାଇବା ଆରମ୍ଭ ହୋଇଥାଏ। ତେବେ ବର୍ଷକୁ ଥରେ ପରିକ୍ରମା କରୁଥିବା ଫୁଲଡବଲାକୁ ପୂଜାର୍ଚ୍ଚନା କରିବା ଦ୍ୱାରା ସୁଖ ଶାନ୍ତି ମିଳିବା ସହ ମାନସିକ ପୂରଣ ହେଉଥିବା ବିଶ୍ୱାସ ରହିଛି।
ନୂଆକୋଟରୁ ପୂଜା ପାଇ ଚାମୁରିଆ ମା ଦେବତା ମା ଗର୍ଭରେ ମା ସେ ନୂଆକୋଟରୁ ନେଇକି ଭୋଗ ଖାଇକି ଆସିକିରି ଡକରାଗୁଡ଼ା ରୁହନ୍ତି। ଡକରାଗୁଡ଼ାରୁ ଭୋଗ ଖାଇକିରି ଆସନ୍ତି। ତା ଧାରଣାବେଡ଼ା, ତାରାଗାଁ ଇଆଡ଼େ ବୁଲିକିରି ନବରଙ୍ଗପୁର ଯାଉଛି। ଯାଇକିରି ଚାମୁରିଆ ସ୍ଥାନ ତାଙ୍କେ କରିବେ।